ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। Welcome back to my YouTube channel Parinita Sethi. ତ ଆଜିର ଏଇ ବ୍ଲଗ୍ଟା ମୁଁ ବନେଇବାକୁ ଯାଉଛି ମେକଅପ୍ ଉପରେ। ତ ଏଇଟା ଖାସ୍ କରିକି ଏଇ ମେକଅପ୍ଟା ଟିନେଜର୍ସ ମାନଙ୍କ ପାଇଁ ଆଉ ଯେଉଁମାନେ ହାଲକା ଫୁଲକା ସା ମେକଅପ୍ କରିବା ପାଇଁ ଭଲ ପାଆନ୍ତି, ତ ସେମାନଙ୍କ ପାଇଁ, ଆଉ ଯେଉଁମାନେ ଏଭ୍ରିଡେ ମେକଅପ୍ରେ ବି ଆପଣମାନେ ଏଇଟା ୟୁଜ୍ କରିପାରିବେ। ତ ଏଇଟାକୁ ମୁଁ ଏଇଥିପାଇଁ କି ଟିନେଜର୍ସ ମାନଙ୍କ ପାଇଁ କହୁଛି, କାରଣ ବହୁତ ହି ମିନିମମ୍ ପ୍ରଡ଼କ୍ଟରେ ମୁଁ ଏଇ ଲୁକ୍ଟା କ୍ରିଏଟ୍ କରିବି। ତ ଚାଲନ୍ତୁ ଦେଖିବା ମୁଁ ଏଇ ଲୁକ୍ ମାନେ କେମିତି ବହୁତ ହିଁ କମ୍ ପ୍ରଡ଼କ୍ଟରେ ଆମେ କେମିତି ମେକଅପ୍ କରିବା। ଆଣ୍ଡ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତ please consider subscribe and like and share ବି କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଥ୍ରୁରୁ କୌଣସି ପ୍ରକାରର ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, ତ ପ୍ଲିଜ୍ ସଜେଷ୍ଟ କରନ୍ତୁ ମୋ କମେଣ୍ଟ ବକ୍ସରେ ଆଣ୍ଡ ମୁଁ ଟ୍ରାଏ କରିବି ମୁଁ ସେଇଟା କରିବା ପାଇଁ। ତ ଚାଲନ୍ତୁ, let's get into my videos. ତ ଫାର୍ଷ୍ଟ ମୁଁ ହେୟାରକୁ ଟାଏ କରିଦେବି। ମେକଅପ୍ କରିବା ପାଇଁ ବହୁତ ହିଁ ଇଜି ହେବ। ତ ଖାସ୍ କରିକି ଆପଣମାନେ ଜାଣିଥିବେ, ମେକଅପ୍ କରିବା ପୂର୍ବରୁ ଭଲସେ ଫେସ୍କୁ ୱାଶ୍ କରିଦେବେ। ତ ମୁଁ ଏଠି ଭଲସେ ଫେସ୍କୁ ୱାଶ୍ କରିଦେଇଛି। ଆଉ ଯେହେତୁ ମୋର ଡ୍ରାଏ ସ୍କିନ୍, ତ ମୁଁ ଏଇଠି ବାୟୋଟେକ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି। ତ ମୋତେ ଏଇ ମଇଶ୍ଚରାଇଜର୍ଟା ବେଶୀ ମାନେ ଭଲ ଲାଗେ, because ଯେହେତୁ ମୋର ବହୁତ ହିଁ ଡ୍ରାଏ ସ୍କିନ୍, ତ ଏଇ ମଇଶ୍ଚରାଇଜର୍ଟା ଟିକେ ଭଲସେ ମଇଶ୍ଚରାଇଜ୍ କରେ, ସେଇଥିପାଇଁ ମୁଁ ଏଇଟା ୟୁଜ୍ କରେ। ମାନେ ଏମିତି ନୁହଁ କି ଖାଲି ଡ୍ରାଏ ସ୍କିନ୍ ମାନେ ହିଁ ମଇଶ୍ଚରାଇଜର୍ ୟୁଜ୍ କରିବେ। ତ ଅଏଲି ସ୍କିନ୍ ମାନ ଯେଉଁମାନଙ୍କର ଅଛି, ତ ସେମାନଙ୍କ ପାଇଁ ଅଲଗା ମଇଶ୍ଚରାଇଜର୍ ଅଛି। ତ ଆପଣମାନେ ସେଇ ପ୍ରକାରର ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, ଯେହେତୁ ୱିଦାଉଟ୍ ମଇଶ୍ଚରାଇଜର୍ରେ ମେକଅପ୍ ଭଲ ହୁଏ ନାହିଁ। ତ ଦେନ୍ ମୁଁ ୟୁଜ୍ କରିବି ଏଇଠି ପ୍ରାଇମର୍। ତ ପ୍ରାଇମର୍ ମାନେ ତ ଆପଣ ଜାଣିଛନ୍ତି, ଏଇଟା ବହୁତ ହିଁ ଇମ୍ପର୍ଟାଣ୍ଟ, କାରଣ ଆମର ପୋର୍ସକୁ ମିନିମାଇଜ୍ କରିବା ପାଇଁ ଏଇଟା ବହୁତ ହିଁ ହେଲ୍ପ କରେ। ତ ଲଙ୍ଗ୍ ଲାଷ୍ଟ ବି କରେ ଆମ, ମାନେ ଲାଇକ୍ 3-4 ଆୱାର୍ସ ତ ବଢ଼ିଆ ସେ ପଳାଏ ମାନେ ପ୍ରାଇମର୍ରେ। ତ ମୁଁ ଏଇଠି ଜ୍ୟାକଲିନ୍ର ପ୍ରାଇମର୍ ୟୁଜ୍ କରୁଛି। ଏଇଟା ମାନେ ପ୍ରାଇମର୍ ୟୁଜ୍ କଲେ ଆମ ବେସ୍ଟା ବହୁତ ହିଁ ଭଲ ହୁଏ। ତ ଯେହେତୁ ଏଇଟା ମୁଁ ଟିନେଜର୍ସ ମାନଙ୍କ ପାଇଁ କହିଛି, ତ ମୁଁ ଏଇଠି ଫାଉଣ୍ଡେସନ୍ ୟୁଜ୍ କରୁନି। ମୁଁ ଏଇଠି ୟୁଜ୍ କରୁଛି ବିବି କ୍ରିମ୍। ତ ଏଇଟା ହେଉଛି ଏଲ୍ ଏ ଗର୍ଲର ବ୍ରାଣ୍ଡର, ସରି, ବିବି କ୍ରିମ୍। ତ ବିବି କ୍ରିମ୍ ଏଇଟାକୁ ଟିନେଜର୍ସ ମାନେ ୟୁଜ୍ କରିପାରିବେ। ଖାସ୍ କରିକି ଫାଉଣ୍ଡେସନ୍ ଟିନେଜର୍ସ ମାନେ ଲଗେଇ ପାରିବେ, but BB cream is the best. ତ ମୁଁ ଏଇ ସ୍ପଞ୍ଜରେ ଜଷ୍ଟ ଡ୍ୟାବ୍ ଡ୍ୟାବ୍ କରିଦେବି। ତ ମୁଁ ଏଇଟାକୁ ଭଲସେ ଧୋଇକି, ଓଦା ବି ଟିକେ ଟିକେ, ମାନେ ହାଲକା ସା ୱେଟ୍ ଅଛି, ଏଟାକୁ ଭଲସେ ବ୍ଲେଣ୍ଡ କରିଦେବି। ତ ଭଲସେ ବ୍ଲେଣ୍ଡ ହେଇଗଲା ଏଇଠି। ତ ଫେସ୍ରେ ଲଗେଇ ସାରିଲା ପରେ ନେକ୍କୁ ଲଗେଇବା ପାଇଁ ଜମାରୁ ବି ଭୁଲିବେନି। ତ ଯେହେତୁ ମୋର ଏଇଟା ଡ୍ରାଏ ଫେସ୍, ତ ମୁଁ ଏଇଠି କୌଣସି ପ୍ରକାରର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁନି। ତ ଆପଣମାନେ ଚାହିଁଲେ କମ୍ପାକ୍ଟ ପାଉଡ଼ର ୟୁଜ୍ କରିପାରିବେ, ବଟ୍ ମୋତେ ଏବେ ଦରକାର ଲାଗୁନି, ତ ମୁଁ ୟୁଜ୍ କରୁନି କମ୍ପାକ୍ଟ ପାଉଡ଼ର। ତ ଚାଲନ୍ତୁ, ଏବେ ମୁଁ କରିବି। ତ ଆମର ଡନ୍। ମୁଁ ଏତିକି ହିଁ ମାନେ ଲଗେଇବି ଏବେ। ତ ଏବେ ମୁଁ ମୋର ଟିକେ ଯେହେତୁ ଆଇବ୍ରୋଜ୍ ବହୁତ ହିଁ ହାଲକା ଅଛି, ତ ମୁଁ ଆକୁ ଫିଲ୍ କରିବି। ଏଇଟା ମୁଁ ୟୁଜ୍ କରୁଛି ଇଏଲ୍ଏଫ୍ ବ୍ରାଣ୍ଡର। ତ ମୁଁ ଫାର୍ଷ୍ଟ ମୋ ଆଇବ୍ରୋଜ୍କୁ ଟିକେ କୋମ୍ କରିଦେଉଛି ଆଣ୍ଡ ତାପରେ ମୁଁ ଏଇଟାକୁ ଫିଲ୍ କରିବି। ତ ଆଇବ୍ରୋଜ୍ ଲଗେଇଲା ବେଳେ ସଦାବେଳେ କେୟାରଫୁଲି ହେଇକି ମୁଁ ଲଗାଏ, କାରଣ ମୋର ଯେହେତୁ ହିଁ ବହୁତ ହିଁ ହାଲକା ଅଛି। ତ ଆମେ, ହଁ, ମୋର ଆଉ ଗୋଟେ କଥା, ମୁଁ ଏଇଟା ହାଲକା ସା ଡାର୍କ, ମାନେ ସରି, ହାଲକା ସା ବ୍ରାଉନ୍ କଲର୍ର ୟୁଜ୍ କରୁଛି, ବ୍ରାଉନ୍ ସେଡ଼୍। ଆଣ୍ଡ ମୁଁ ହାଲକା ସା ହିଁ ଷ୍ଟ୍ରୋକ୍ ଦେବି, କାରଣ ବହୁତ ହିଁ ଷ୍ଟ୍ରୋକ୍ ଦେଲେ ବହୁତ ଗଡ଼ବଡ଼ ହେଇଯାଏ ବେଳେବେଳେ, ବହୁତ ହିଁ ଗନ୍ଧିଆ ଲାଗେ। ବହୁତ ହିଁ ହାଲକା ସେ। ତ ଆଇବ୍ରୋଜ୍ ଯେତେବେଳେ ଲଗାନ୍ତି ତ ଫ୍ରି ହ୍ୟାଣ୍ଡରେ ୟୁଜ୍ କଲେ ବହୁତ ହିଁ ଭଲ ହୁଏ ଆଇବ୍ରୋଜ୍। ବହୁତ ହାର୍ଡ଼ ଷ୍ଟ୍ରୋକ୍ରେ ଗଡ଼ବଡ଼ ହେଇଯାଏ ଟିକେ। ଆଇବ୍ରୋଜ୍କୁ ଏମିତି ଫିଲ୍ କରିବାକୁ ପଡ଼ିବ ଯେମିତିକି ଏଇଟା ନ୍ୟାଚୁରାଲ୍ ଲାଗିବ। ତ ମୁଁ ଆଉ କିଛି କୌଣସି ପ୍ରକାରର ଜିନିଷ ୟୁଜ୍ କରିବିନି, କାରଣ ଆଜିକାଲି ତ ଆମେ ମାସ୍କ ପୁରା ୟୁଜ୍ ହେଉଛି, ମାସ୍କ ପିନ୍ଧୁଛେ, ତ କୌଣସି ପ୍ରକାରର ଏତେ ମେକଅପ୍ ଆମେ ୟୁଜ୍ କରୁନେ। ବଟ୍ ହଁ, ଯେହେତୁ ଆଖି ଆମର ଆଇଟା ଓପେନ୍ ରହୁଛି, ତ ବେଶୀ ଆଇଜ୍ ଉପରେ ମୁଁ ଫୋକସ୍ କରିବି। ତ ମୁଁ ଏଇଟା ସ୍ୱିସ୍ ବ୍ୟୁଟିର କନସିଲର୍ଟା ମୁଁ ହେଲା ମୋର I ବେସ୍ରେ ୟୁଜ୍ କରିବି। ତ ଏଇଟାକୁ ମୁଁ ଭଲସେ ଏବେ ବ୍ଲେଣ୍ଡ କରିଦେବି। ତ I makeup କରିବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। Like, I am not pro, but ମୋତେ ଯେତିକି ବି ଆସେ, ମୁଁ ଆଇ ଉପରେ ମୁଁ ଏବେ ବହୁତ ମାନେ ଲର୍ଣ୍ଣିଂ ପୋଜିସନ୍ରେ ଅଛି, ବଟ୍ ହଁ, ମୋତେ ଭଲ ଲାଗେ। କନସିଲର୍ ଲଗେଇ ସାରିଲା ପରେ ଆମେ ଟିକେ I powder ଲଗେଇଦେବା, ନହେଲେ କ'ଣ ହେବ ନା ସେଇଟା କେକି ହେଇଯିବ, ତ ବେସ୍ଟା ଭଲ ଦିଶିବନି। ତ ମୁଁ ଏଇଟା ମେବଲିନ୍ର ଦ ମିନି ପ୍ୟାଲେଟ୍ ୟୁଜ୍ କରୁଛି। ତ ଏଇଥିରେ ଗୋଟେ ବେସ୍ ଅଛି ଯେଉଁଟା ଏଇ କଲର୍ରେ ଅଛି, ତ ମୁଁ ଏଇଟାକୁ ୟୁଜ୍ କରିଦେବି ପାଉଡ଼ର ଟାଇପ୍ର। ଆପଣମାନେ ଏଇଠି କମ୍ପାକ୍ଟ ବି ୟୁଜ୍ କରିପାରିବେ। ତ ଆମର ଏଇଠି ବେସ୍ ପୁରା ବନିଗଲା। ତ ଆପଣ ଏବେ କୌଣସି ପ୍ରକାରର I shadow put କରିପାରିବେ। ତ ମୁଁ ଏବେ ଆଇଜ୍ ପାଇଁ ଏଇଟା ହେଉଛି ରିଭଲ୍ୟୁସନ୍ ପ୍ୟାଲେଟ୍, ଯେଉଁଥିରେ କି କିଛି ଏମିତିଆ କଲର୍ ଅଛି। ଏଇଟା ଯେହେତୁ ବହୁତ ହିଁ ମାନେ କଲର୍ ଥିଲା, ତ ମୁଁ ଏମିତି ମୋତେ ଏଇ କଲର୍ ଗୁଡ଼ା ବହୁତ ହିଁ ପସନ୍ଦ, ତ ସେଇଥିପାଇଁ କି ମୁଁ ଏଇ ପ୍ୟାଲେଟ୍ଟା ୟୁଜ୍ କରୁଛି। ବଟ୍ ଏଇଟା ବିଗିନର୍ସ ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ। ତ ଠିକ୍ ଅଛି, ମୁଁ ଏବେ କ'ଣ କରିବି, ମୋତେ ଏଇ କଲର୍ଟା, ମୁଁ ଏଇ କଲର୍ ବ୍ରାଉନ୍, ଡାର୍କ ବ୍ରାଉନ୍ କଲର୍ଟାକୁ ପିକ୍ କରୁଛି। ଏଇଟା ଗୋଟେ ଆଙ୍ଗୁଲାର ବ୍ରଶ୍ଟା। ତ ମୁଁ ଜଷ୍ଟ ଗୋଟେ ଷ୍ଟ୍ରୋକ୍ ଦେବି ଏଇଠି ଏମିତି। ତ ମୁଁ ହାଲକା ସା ସେଇ ଡାର୍କ ବ୍ରାଉନ୍ କଲର୍ରେ ମୁଁ ଟିକେ ଏମିତି ଏଇ ଆଙ୍ଗୁଲାର ବ୍ରଶ୍ରେ ଇଏ କରିଛି। ମୋତେ କାଜଲ ଲଗାଇବା ପାଇଁ ପସନ୍ଦ ନୁହଁ, ତ ଏଇଟା ମୋତେ ଲାଗେ ଫନି ଲାଗୁଥିବ ଆପଣମାନଙ୍କୁ, କାଜଲ ଲଗାଇବା ପାଇଁ କାହାକୁ ପସନ୍ଦ ନୁହେଁ, ବଟ୍ ମୋତେ କାଜଲ ଲଗାଇବା ପାଇଁ ପସନ୍ଦ ନୁହଁ। ଏମିତି ମୋ ଭଳିଆ କେତେ ଜଣ ଅଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ କି କାହାକୁ କାଜଲ ଲଗାଇବା ପାଇଁ ପସନ୍ଦ ନୁହଁ। ତ ମୁଁ ଏଇ ମିନି ପ୍ୟାଲେଟ୍ରୁ ଏଇ କଲର୍ ପିକ୍ କରୁଛି, ଯେଉଁଟା ମୋର ଫେଭରେଟ୍ କଲର୍। ଏଇ କଲର୍ଟା ମୋତେ ବହୁତ ହିଁ ଭଲ ଲାଗେ, ତ ଏଇ କଲର୍ ମୁଁ I ବେସ୍ରେ ଲଗେଇବି।
ଦେନ୍ ମୁଁ ଏଇଟା ଗୋଟେ କେ ବ୍ୟୁଟିର, ଏଇଟା ଏବେ ନୂଆ ମୁଁ ପରଚେସ୍ କରିଛି, ତ ମୁଁ ଏଇଟା ଲଗେଇବି। ଏଇଟା ଯେହେତୁ ଟିକେ କ'ଣ କହନ୍ତି, ସିମରି କଲର୍ଟା, ଦେଖନ୍ତୁ, ଏଇଟା କେ ବ୍ୟୁଟି। ତ ମୁଁ ଏଇ ବ୍ରାଣ୍ଡର କେବେ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ପରଚେସ୍ କରିଛି। ତ ମୁଁ ଏଇଟା ୟୁଜ୍ କରିକି ଦେଖୁଛି ଏଇଟା କେମିତି ଲାଗିବ। ବହୁତ ହିଁ ପିଗମେଣ୍ଟେଡ଼। ଜଷ୍ଟ ଏଇ କର୍ଣ୍ଣରରେ ନା ଏଇଠି ଲଗେଇଛି। ଦେଖିପାରୁଥିବେ, ଏଇ କର୍ଣ୍ଣରରେ ଏଇ କଲର୍ଟା ଲଗେଇଲି। ବହୁତ ହି ପିଗମେଣ୍ଟେଡ଼ ଅଛି ଆଉ କ୍ରିମି ବି ଫିଲ୍ ହେଉଛି। ତ ଏଇ ଦୁଇଟାକ କଲର୍କୁ ମୁଁ ବ୍ଲେଣ୍ଡ କରିଦେବି। ତ eye makeup without mascara, eye makeup done ନୁହଁ ମୋର। ମୁଁ ମସ୍କାରା, କାଜଲ ମୋତେ ପସନ୍ଦ ନୁହଁ, ବଟ୍ ମସ୍କାରା ମୋତେ ବହୁତ ହିଁ ପସନ୍ଦ, ତ ମସ୍କାରା ମୁଁ ଲଗେଇବି। ତ ଏଇଟା ୱାର୍କ ଫ୍ରିର ମସ୍କାରା, ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଆମାଜନରେ ମିଳିଯିବ। ମୁଁ ଆଉଥରେ ସେଇ ପ୍ୟାଲେଟ୍ରୁ ସେଇ କଲର୍ ନେଇକି ଟିକେ ଅଣ୍ଡର ମୋ ୱାଟର ଲାଇନ୍ ତଳେ, ଆଇର ୱାଟର ଲାଇନ୍ ତଳେ ଟିକେ। ତ ମୁଁ ସେଇ ମିନି ପ୍ୟାଲେଟ୍ରୁ ହିଁ ଏଇ କଲର୍ରେ ବ୍ରୋଞ୍ଜିଂ ବି କରିଦେବି। ଏଠି ବ୍ଲଶ୍ ୟୁଜ୍ କରୁନି, ଏଇଟା ହିଁ ମୋର କାଫି। ତ ଦେନ୍ ତାପରେ ମୋତେ ହାଇଲାଇଟର ବହୁତ ହିଁ ପସନ୍ଦ। ତ ହାଇଲାଇଟର ମୋତେ ଆପଣମାନେ ଯଦି ପସନ୍ଦ ଆପଣଙ୍କୁ, ତ ଆପଣମାନେ ହାଇଲାଇଟର ୟୁଜ୍ କରିପାରିବେ, ଅଦରୱାଇଜ୍ ଆପଣମାନେ ସ୍କିପ୍ କରିପାରିବେ। ତ ଏଇଟା ମୁଁ ଲୁମିର ହାଇଲାଇଟର ୟୁଜ୍ କରୁଛି। ତ ଏଇ ହ୍ୱାଇଟ୍ କଲର୍ ହିଁ ମୁଁ ୟୁଜ୍ କରିବି, ଯେହେତୁ ମୁଁ ହାଇ ପଏଣ୍ଟରେ ମୁଁ ୟୁଜ୍ କରିବି ମୋ ହାଇଲାଇଟର। ଲାଇଟ୍ ଫୋକସ୍ କରୁନି ଠିକ୍ ସେ। ତ ହାଇଲାଇଟର ପରେ ଗୋଟେ ଯେଉଁ ଏକ୍ସଟ୍ରା ଗ୍ଲୋ ଆସେ, ତ ସେଇଟା ହିଁ ମୋତେ ବହୁତ ହିଁ ପସନ୍ଦ। ହଁ, ଏଇ କଲର୍ଟା ପର୍ପଲ୍, ତ ଏଇଟା ହାଲକା ସେ ହିଁ ୟୁଜ୍ କରିବି। ଏଇଟା ହେଉଛି ଗୋଟେ ମେବଲିନ୍ର ଲିପ୍ ସେଡ଼୍ଟା ଗୋଟେ। ତ ମୁଁ ଏଇଟା ମୁଁ ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ କଲି ଦୁଇଟା ଯାକ କଲର୍ରେ। ନ୍ୟୁଡ୍ କଲର୍ ହେଇଗଲା, ତ ଠିକ୍ ଅଛି, ଭଲ ବି ଦେଖାଯାଉଛି। ତ ମୋର ଏତିକି ଡନ୍ ହେଲା ମୋ ମେକଅପ୍। ତ ଆପଣମାନେ କୁହନ୍ତୁ ଏଇ ମେକଅପ୍ଟା କେମିତି ଲାଗିଲା। ଆଣ୍ଡ ବହୁତ ହି ମିନିମମ୍ ପ୍ରଡ଼କ୍ଟରେ ଆମେମାନେ ଏମିତି ମେକଅପ୍ ହେଇପାରିବା ଆଣ୍ଡ ବହୁତ ହିଁ କମ୍ ଟାଇମ୍ ଲାଗିବ, ମିନିମମ୍, ସରି, ମ୍ୟାକ୍ସିମମ୍ 5 ଟୁ 7 ମିନିଟ୍ସରେ ଆମେ ରେଡ଼ି ହେଇଯିବା। ତ ମେକଅପ୍ର ସେଟିଂ ସ୍ପ୍ରେ ବି ୟୁଜ୍ କରିପାରିବେ, ବଟ୍ ଟିନେଜର୍ସ ମାନେ ତ ୟୁଜ୍ କରନ୍ତିନି ସେଟିଂ ସ୍ପ୍ରେ। ବଟ୍ ହଁ, ଯେଉଁମାନେ ଏଭ୍ରି ଡେ ମେକଅପ୍ କରିବା ପାଇଁ ପସନ୍ଦ କରନ୍ତି, ତ ଏଇଟା ମେବଲିନ୍ର ନ୍ୟୁୟର୍କ ଲାଷ୍ଟିଂ ଫିକ୍ସର ମାନେ ସେଟିଂ ସ୍ପ୍ରେଟା ଆପଣମାନେ ଆଖି ବନ୍ଦ କରିକି ୟୁଜ୍ କରିପାରିବେ ଏମିତି ବହୁତ ଲଙ୍ଗ୍ ଟାଇମ୍ ରହିବା ପାଇଁ। ତାପରେ ଏଇଟା ଡ୍ୟାବ୍ କରିଦେବେ ଟିକେ।
ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଆପଣଙ୍କୁ ପସନ୍ଦ ଆସିବ। କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ତ ଆଜି ପାଇଁ ଏତିକି। ତ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ଆଣ୍ଡ ସେତିକି ଯାଏଁ ନମସ୍କାର and stay home, stay safe.